ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଏପଟେ କରୋନାର ଭୟ ଡରାଉଥିବା ବେଳେ ବାତ୍ୟା ୟସ୍ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ମୟୁରଭଞ୍ଜ। ବାତ୍ୟା ୟସ୍ର ପ୍ରଭାବକୁ ନେଇ ୟେଲୋ ୱାର୍ଣ୍ଣିଂରେ ରହିଛି ମୟୁରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର, ବେତନଟୀ, ବଡ଼ସାହି, ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ବାତ୍ୟାର ତୀବ୍ରତା କେମିତି ରହିବ ଓ କିଭଳି ପରିସ୍ଥିତି ସୃଷ୍ଟି ହେବ, କେହି କିଛି ଆକଳନ କରିପାରୁନାହାନ୍ତି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆଜି ମଧ୍ୟାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା କରୋନାଠାରୁ ଲୋକଙ୍କ ମନରେ ଅଧିକ ଛନକା ସୃଷ୍ଟି କରିଛି ବାତ୍ୟା ୟସ୍। ସେହିପରି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିଦର୍ଶନ କରିବା ସହିତ ନିଜେ ସମସ୍ତ ବ୍ୟବସ୍ଥା ପରଖି ଦେଖିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବିଜୁଳି, ଡାକ୍ତର, ଔଷଧ ସୁବିଧା ସହିତ ବାତ୍ୟା ବିପନ୍ନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଏବେ କରୋନାର ପ୍ରଭାବ ଜାରି ରହିଥିବାରୁ ସାମାଜିକ ଦୂରତ୍ୱ ବଜାୟ ରଖିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକତା ହେଉଥିବାରୁ ଜିଲ୍ଲାର ଆହୁରି ଅନେକ ଗୁଡ଼ିଏ ସ୍କୁଲ ଓ ସରକାରୀ ଅଫିସକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରସ୍ତୁତ କରାଯିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 412ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏଥିସହିତ ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ବେଳେ ତୁରନ୍ତ ହସ୍ପିଟାଲ ନେବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ବାରିପଦା ଓ ଉଦଳା ସବଡିଭିଜନରେ ଓଡ୍ରାଫ୍ ଟିମ୍କୁ କରୋନା ମହାମାରୀ ସହିତ ବାତ୍ୟା ୟସ୍ର ମୁକାବିଲା ପାଇଁ ପ୍ରସ୍ତୁତ ରଖାଯାଇଛି। ବିଶେଷ କରି କରୋନା ଆକ୍ରାନ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ ଅମ୍ଳଜାନ ଭଳି ଜରୁରୀ ସେବା ଅସ୍ଥାୟୀ ଶିବିରକୁ ପହଞ୍ଚାଇବା ପାଇଁ ରାସ୍ତାଘାଟରୁ ଗଛ ଡାଳକୁ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେବା କଥା ପ୍ରକାଶ କରିଛନ୍ତି ଓଡ୍ରାଫ୍ ଟିମ୍। ବାତ୍ୟା ଲାଗି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଶ୍ରୟସ୍ଥଳୀଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବାତ୍ୟାରୁ ବଞ୍ଚିବାକୁ ଯାଇ କରୋନାରେ ପୀଡ଼ିତ ହେବାର ଡର ମଧ୍ୟ ଏବେ ଅଧିକ ଚିନ୍ତାରେ ପକାଇଥିବା ବେଳେ ଏହା ପ୍ରଶାସନ ଲାଗି ଏକ ନୂଆ ଚ୍ୟାଲେଞ୍ଜ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ବାତ୍ୟା ୟାସ୍ ଆସୁଛି ଏବଂ ମୟୁରଭଞ୍ଜ ମଧ୍ୟ ୱାର୍ଣ୍ଣିଂ ଜୋନ୍ରେ ଅଛି, କ'ଣ ରହିଛି ପ୍ରସ୍ତୁତି, କ'ଣ ରହିଛି ଏବଂ ରଣନୀତି କ'ଣ ରହିବ ଏଇ କରୋନା ସମୟରେ ୟାକୁ ମ୍ୟାନେଜ୍ କରିବା ପାଇଁ?
ନିଶ୍ଚିତ ଭାବରେ ଆମ ପାଖରେ କରୋନା ତ 2 ବର୍ଷ ହେଲାଣି ଆମର ଚାଲିଛି ସଂଘର୍ଷ ଏବଂ ତା ସହିତ ଏଇ ଯେଉଁ ସାଇକ୍ଲୋନ୍ ୟଶ ଆମକୁ ଆସିକି ହିଟ୍ କରିବ 26 ତାରିଖ ସକାଳ ସୁଦ୍ଧା ଆମେ ଅନୁମାନ କରୁଛୁ ଏସ୍ଆର୍ସିଙ୍କ ପୂର୍ବାନୁମାନ ଅନୁସାରେ। ଆମର ଲାଷ୍ଟ 3 to 4 days ହେଲାଣି ଆମର ସବୁ ମେସିନାରୀ ଯାହା ଯାହା କଳ ରହିଛି ସରକାରୀ କଳକୁ ଆମେ ପୁନଃ ପୁନଃ ତାକୁ ତଦାରଖ କରୁଛୁ ଏବଂ ତାକୁ ଲୋକ ଆଉ ଆମର ଯେତେ ରିସୋର୍ସ ରହିଛି ତାକୁ କେମିତି ପ୍ରପରଲି ପ୍ରତ୍ୟେକ କାମରେ ନିଯୋଗ କରାଯିବ, ଜିଲ୍ଲାପାଳ ତାକୁ ପ୍ରତ୍ୟେକ ସମୟରେ ତାକୁ ତଦାରଖ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆମର କୋଭିଡ଼ ଫାସିଲିଟି ଗୁଡ଼ିକୁ କେମିତି ବି ପ୍ରୋଟେକ୍ସନ୍ ଦିଆଯିବ, ଲୋକମାନେ ଅକ୍ସିଜେନରେ ଅଛନ୍ତି, ଅକ୍ସିଜେନ୍ ସପ୍ଲାଏ କେମିତି ଅନଇଣ୍ଟରପ୍ଟେଡ଼ ରହିବ, ସବୁ ଦିଗରେ ଦେଖିବାକୁ ଗଲେ ଆମେ ଜିଲ୍ଲା ତରଫରୁ ପ୍ରସ୍ତୁତ ଅଛୁ। ଏବଂ ଆମର ଜିଲ୍ଲାବାସୀଙ୍କୁ କହିବାର ଅଛି ଯେ ସମସ୍ତଙ୍କୁ ଆଲର୍ଟ କରାଯାଉଛି ବ୍ଲକ ମାଧ୍ୟମରେ, ସମସ୍ତେ ନିଜ ନିଜ ଘରେ ରହିବେ ଏବଂ ଯାହା କୋଭିଡ଼ର କଟକଣା ଅଛି ତାକୁ ମାନିବେ। ଏବଂ ଆମର ପୂର୍ବାନୁମାନ ଅନୁସାରେ ଆମେ ତୁରନ୍ତ ତାଙ୍କୁ ଯେତେବେଳେ ସେଲ୍ଟର ହୋମ୍ସ ଆମର ଆଇଡେଣ୍ଟିଫାଇ ହେଇକି ରହିଛି ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ସେଫ୍ ସେଲ୍ଟର ହିସାବରେ ଆମେ ତାକୁ ରେଡ଼ି କରିକି ରଖିଛୁ।
ସାର୍, ସମ୍ଭାବ୍ୟ ବାତ୍ୟାକୁ ନେଇକିନା କିପରି ମୟୁରଭଞ୍ଜ ଜିଲ୍ଲା ପ୍ରସ୍ତୁତ?
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି ଆଣ୍ଡ ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଅଛି ଆଣ୍ଡ ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା। ଆମେ ମୋବାଇଲ ମେଡ଼ିକାଲ ଟିମ୍ ବି କରିଛୁ। ତା ସହିତ ଯେତେ ବି କୋଭିଡ଼ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply.